ମହାପ୍ରଭୁ ହସିକି ମା ଲକ୍ଷ୍ମୀଙ୍କୁ କହିଲେ,
ଦେବୀ, ଆଜି କଣ କିଛି ଭଲ ଭୋଗ ଖାଇବାକୁ ମିଳିବ?
ଲକ୍ଷ୍ମୀ ଠାକୁରାଣୀ କହିଲେ,
ପ୍ରଭୁ, ମାନେ?
ଆରେ ଦେବୀ, ସବୁଦିନ ଗୋଟେ ପ୍ରକାର ଭୋଗ ଖାଇ ଖାଇ ହାଲିଆ ହେଇଗଲିଣି। ଯଦି ଆଉ କିଛି ଅଲଗା ସ୍ୱାଦ ମିଳିଯିବ ତ ମଜା ଆସିଯିବ।
ମା ଲକ୍ଷ୍ମୀ କହିଲେ,
ପ୍ରଭୁ, ଆଜି ଆଉ କିଛି ହେଇପାରିବନି, କାହିଁକି ନା ଆଜିକାର ପ୍ରସାଦ ଆଗରୁ ହିଁ ରୋଷେଇ ହେଇସାରିଛି। କାଲିକି ଦେଖିବା, କାଲି କିଛି ନୂଆ ସ୍ୱାଦ କରିବାକୁ ଚେଷ୍ଟା କରିବି।
ଜଗନ୍ନାଥ ଠାକୁର ହସିଦେଲେ, କିନ୍ତୁ ତାଙ୍କ ମନରେ ଆଜି କିଛି ଅଲଗା ଖାଇବାର ଇଚ୍ଛା ହଉଥିଲା। ସେ ତାଙ୍କ ବଡ ଭାଇ ପାଖକୁ ଗଲେ ଆଉ କହିଲେ,
ଭାଇ, ମୁଁ ସବୁଦିନ ଗୋଟେ ଗୋଟେ ପ୍ରକାର ଖାଦ୍ୟ ଖାଇ ଖାଇ ଥକି ଗଲିଣି।
ବଳଭଦ୍ର ଠାକୁର କହିଲେ,
ତ ମୁଁ କଣ କରିବି? ଲକ୍ଷ୍ମୀଙ୍କୁ କହୁନୁ କିଛି ନୂଆ କରିକି ଦେବେ। ଭାଇ, ଏବେ ଏବେ ତ ମୁଁ ତାଙ୍କରି ପାଖରୁ ହିଁ ଫେରୁଛି, କିନ୍ତୁ ସେ ମନା କରିଦେଲେ।
ବଡ ଭାଇ କହିଲେ,
ତ ଏବେ କଣ କରିବାକୁ ଇଚ୍ଛା ହଉଛି?
ଜଗନ୍ନାଥ ଠାକୁର ବଦମାସିର ହସ ନେଇକି କହିଲେ,
ଭାଇ, ଚାଲ ନା ଆଜି ଆମ ପୁରୀ ନଗରର ସବୁ ଭକ୍ତଙ୍କ ଘରକୁ ଯିବା, ସେଇଠି କିଛି କିଛି ଭଲ ଖାଦ୍ୟ ମିଳିଯିବ।
ଦି ଭାଇ ଯାକ ରୂପ ବଦଳେଇକି ଭକ୍ତଙ୍କ ଘରକୁ ଯିବାରେ ଲାଗିଲେ। ଦି ଭାଇ ଯାକ ଗୋଟେ ଧନୀ ଘରକୁ ଗଲେ। କବାଟ ବାଡେଇଲେ ଯେହେତୁ ଧନୀ ଲୋକଟି ବାହାରକୁ ଆସିଲା ଆଉ କହିଲା,
କଣ ହେଲା ପିଲାମାନେ, କାହିଁକି ଏଠିକି ଆସିଛ?
ମହାପ୍ରଭୁ କହିଲେ,
ଅଙ୍କଲ, ଆମକୁ ଭୋକ ଲାଗିଛି, ଯଦି କିଛି ଖାଇବାକୁ ମିଳିଯାଆନ୍ତା ତ।
କିନ୍ତୁ ଧନୀ ଲୋକଟି ବହୁତ କଞ୍ଜୁସ ଥିଲା। ସିଏ କହିଲା,
ନିଶ୍ଚିନ୍ତ ଖାଇବାକୁ ଦେଇନାହାନ୍ତି, କିନ୍ତୁ ଆଜି ଆମ ଘରେ କିଛି ବି ହେଇନାହିଁ, ତ ମୁଁ କଣ ଖାଇବାକୁ ଦେବି?
ମହାପ୍ରଭୁ ବଳଭଦ୍ର ଠାକୁରଙ୍କ ଆଡକୁ ଦେଖିକି କହିଲେ,
ଭାଇ, ଆଜି ଏଠି କିଛି ମିଳିବ ନାହିଁ, ଚାଲ ଆଗକୁ ଚାଲ।
ଏତିକି କହି ଦି ଭାଇ ପୁଣିଥରେ ଗୋଟେ ବ୍ରାହ୍ମଣ ଘରକୁ ଗଲେ। ବ୍ରାହ୍ମଣ ଏତେ ଧନୀ ବି ନଥିଲା, କିନ୍ତୁ ସମ୍ମାନିତ ଥିଲା। ସିଏ ଦି ଭାଇଙ୍କୁ ଭିତରକୁ ଡାକିଲା ଆଉ ଆସନରେ ବି ବସେଇଲା। କିନ୍ତୁ କିଛି ସମୟ ପରେ ଆସିକି କହିଲା,
ପିଲାମାନେ, ଆଜି ପ୍ରସାଦ ସମାପ୍ତ ହେଇଯାଇଛି, ଆଉ ଉପରେ ମୋ ସ୍ତ୍ରୀର ଦେହ ବି ଖରାପ ହେଇଛି, ସେଇଥିପାଇଁ ଘରେ କିଛି ନାହିଁ। ଏହି ପାଣି ପିଇକି ଆଗକୁ ବଢ।
ଜଗନ୍ନାଥ ଠାକୁର ହସିକି କହିଲେ,
ଆଚ୍ଛା ଆଚ୍ଛା, ହଉ ଭାଇ, ଚାଲ ଯିବା ଚାଲ।
ଏମିତି କେତୋଟି ଘର ବୁଲି ରହିଲେ, କିନ୍ତୁ ସେମାନଙ୍କୁ କେହି ବି ଖାଦ୍ୟ ପରସିଲେ ନାହିଁ। ରାତିର ସମୟ ଥିଲା। ଦୁଇ ଭାଇ ଥକା ହାଲିଆ ଆଉ ଭୋକିଲା ହେଇ ପୁରୀ ଗଳିରେ ବୁଲୁଥିଲେ। ତାପରେ କିଛି ଦୂରରେ ଦି ଭାଇ ଦେଖିଲେ ଗୋଟେ ପାନ ଦୋକାନଟିଏ ଅଛି। ପାନ ଦୋକାନୀ ବହୁତ ଗରିବ ଥିଲା। ଆଜି ତାର ଗୋଟେ ବି ପାନ ବିକି ନଥିଲା। ଦି ଭାଇ ଯାକ ସେ ପାନ ଦୋକାନକୁ ଗଲେ ଆଉ ଜଗନ୍ନାଥ ଠାକୁର ସେ ପାନବାଲାକୁ କହିଲେ,
କାକା, କଣ କିଛି ଖାଇବାକୁ ମିଳିବ? ଆମେ ଦୁଇ ଜଣ ସକାଳୁ କିଛି ବି ଖାଇନାହୁଁ।
ସେଇ ପାନବାଲାଟି ସରଳରେ କହିଲା,
ପିଲାମାନେ, ମୋ ପାଖରେ କିଛି ବି ନାହିଁ। ଯଦି ଏଇ ପାନ ଖାଇକି ଚଳିବ ତ ଚଳିପାରିବ।
ଜଗନ୍ନାଥ ଠାକୁର ହସିକି କହିଲେ,
କାକା, ଚଳିବନି, ଦୌଡ଼ିବ। ଦିଅ ଦିଅ ପାନ, ଜଲ୍ଦି ଦିଅ, ଭୋକ ବହୁତ ଜୋରେ ଲାଗିଛି।
ସେଇ ପାନବାଲାଟି ପୁରା ଶ୍ରଦ୍ଧାରେ ଦି ଥାଳିରେ ପାନ ସଜେଇକି ଦେଲା। ଦି ଭାଇ ଯାକ ପୁରା ଆନନ୍ଦ, ଖୁସି ଆଉ ମଜାରେ ପାନ ଖାଇଲେ। ପାନ ଖାଇସାରି ଯିବାରେ ଲାଗିଲେ ତ ମହାପ୍ରଭୁ ତାଙ୍କର ସୁନାର ଥାଳି ସେ ପାନବାଲାକୁ ଦେଲେ। ପାନବାଲା ମନା କରୁଥିଲା, କିନ୍ତୁ ମହାପ୍ରଭୁ ସେଇଠି ରଖିଦେଇକି ଚାଲିଗଲେ। ଯେମିତି ହିଁ ଦି ଭାଇ ବୈକୁଣ୍ଠରେ ପହଞ୍ଚିଲେ ତ ନିଜ ନିଜ ବେଶ ବଦଳାଇ ଦେଲେ। ମହାପ୍ରଭୁ ଯାଇକି ନିଜ କକ୍ଷରେ ବସିଥିଲେ। ମା ଲକ୍ଷ୍ମୀ ଆସିକି କହିଲେ,
ପ୍ରଭୁ, ଆସନ୍ତୁ, ଭୋଗ ଗ୍ରହଣ କରନ୍ତୁ।
ମହାପ୍ରଭୁ କହିଲେ,
ନାଇଁ ନାଇଁ ଦେବୀ, ଆବଶ୍ୟକତା ନାହିଁ, ମୋ ପେଟ ପୁରା ଫୁଲ ହେଇକି ଅଛି।
କଣ ପ୍ରଭୁ, ଆପଣ ଏମିତି କଣ ଖାଇ ଦେଇଛନ୍ତି କି? ଆପଣ ତ ସକାଳୁ କିଛି ବି ଖାଇନାହାନ୍ତି।
ଆରେ ଦେବୀ, ମୁଁ ମୋ ପ୍ରିୟ ଭକ୍ତ ହାତରୁ ପାନ ଖାଇକି ଆସିଛି, ସେଇଟାରୁ ମୋ ପେଟ ପୁରା ଫୁଲ ହେଇଯାଇଛି, ଆଉ ଖାଇବାକୁ ଇଚ୍ଛା ବି ନାହିଁ।
ମା ଲକ୍ଷ୍ମୀ ଖୁସି ହେଇକି କହିଲେ,
ପ୍ରଭୁ, ଧନ୍ୟ ଆପଣ, ଧନ୍ୟ ଆପଣଙ୍କର ସେଇ ଭକ୍ତ ପ୍ରତି ଦୟା, ଆଉ ଧନ୍ୟ ସେଇ ଭକ୍ତ।
ସକାଳ ହେଲା। ସକାଳେ ଯେତେବେଳେ ସିଂହଦ୍ୱାରର କବାଟ ଖୋଲିଲା ଆଉ ଆଳତିର ସମୟ ହେଲା ତ ପୁରୀ ମନ୍ଦିରରେ ହାଲା ମଚିଗଲା।
ଆରେ, ପ୍ରଭୁଙ୍କର ସୁନାର ଥାଳି ହଜି ଯାଇଛି ରେ, ଖୋଜରେ ଖୋଜ, ଖୋଜରେ ଖୋଜ, ପ୍ରଭୁଙ୍କର ସୁନାର ଥାଳି ଖୋଜ।
କଣ, ପ୍ରଭୁଙ୍କର ସୁନାର ଥାଳି ହଜି ଯାଇଛି?
କଣ, ପ୍ରଭୁଙ୍କର ସୁନାର ଥାଳି ହଜି ଯାଇଛି? ଆରେ ଆରେ, କଣ, ପ୍ରଭୁଙ୍କର ସୁନାର ଥାଳି ହଜି ଯାଇଛି?
ଏକଥା ସବୁଆଡେ କମ୍ପିତ ହେଇଗଲା। ଶେଷକୁ ଯାଇ ସେ ପାନବାଲା କାନରେ ପଡିଲା। ପାନବାଲା ସବୁ ବୁଝି ଯାଇଥିଲା, କିନ୍ତୁ ସେ ପୁରୀ ମନ୍ଦିର ଗଲାନି, କାହିଁକି ନା ସିଏ ଜାଣିଥିଲା ଯେ ମହାପ୍ରଭୁ ପୁଣି ଥରେ ଆସିବେ ଆଉ ତା ପାନ ଖାଇକି ହିଁ ଯିବେ। ତା ମନରେ ଲୋଭ ନଥିଲା, ବାସ୍ ଭଲ ପାଇବା ଆଉ ଭକ୍ତି ଥିଲା। ସିଏ ରାତି ପର୍ଯ୍ୟନ୍ତ ସେଇଠି ବସି ରହିଲା। ସିଏ ସବୁଆଡେ ବ୍ୟାକୁଳ ହେଇକି ଚାହୁଁଥିଲା। କିଛି ସମୟ ପରେ ସେଇ ଦି ଜଣ ବାଳକ ପୁଣି ଥରେ ଆସିଲେ। ଜଗନ୍ନାଥ ଠାକୁର ସେଇ ପାନବାଲାକୁ କହିଲେ,
କାକା, ଆଜି କଣ ପାନ ଦବନି?
ସେଇ ପାନବାଲା ଆଖିରୁ ଲୁହ ଝରି ଯାଉଥିଲା। ସିଏ ପୁଣି ଥରେ ଦି ଥାଳିରେ ପାନ ସଜେଇକି ଦେଲା ଆଉ ମହାପ୍ରଭୁଙ୍କର ଚରଣରେ ରଖିଦେଲା। ମହାପ୍ରଭୁ ଆଉ ବଡ ଭାଇ ପୁରା ଆନନ୍ଦିତରେ ଆଉ ଭକ୍ତିରେ ଖାଇଲେ। ଆଉ ମହାପ୍ରଭୁ ପାନ ଖାଇସାରିଲା ପରେ ମହାପ୍ରଭୁ ପୁଣି ଥରେ ସେଇ ପାନବାଲାକୁ ନିଜ ଦୁପଟ ଦବାରେ ଲାଗିଲେ, କିନ୍ତୁ ପାନବାଲା ହାତ ଯୋଡି କାନ୍ଦି ମନା କଲା ଆଉ କହିଲା,
ନାଇଁ ପ୍ରଭୁ, ଏବେ ଏଇଟା ଦରକାର ନାହିଁ।
ଜଗନ୍ନାଥ ଠାକୁର କହିଲେ,
କାକା, ତ ଆପଣଙ୍କୁ କଣ ଦରକାର?
ସେଇ ପାନବାଲାଟି କାନ୍ଦିକି କହିଲେ,
ପ୍ରଭୁ, ମୁଁ ଜାଣିଗଲି ଆପଣ ନିଜ ବେଶ ବଦଳାଇ ମୋ ପାଖକୁ ଆସିଛନ୍ତି। ଆପଣ ଶ୍ରୀଜଗନ୍ନାଥ ଆଉ ଇଏ ଆପଣଙ୍କର ବଡ ଭାଇ ବଳଭଦ୍ର ଠାକୁର। ମତେ ଏଇ ସଂସାରର ଚକ୍ରରେ ମୁକ୍ତ କରିକି ଆପଣଙ୍କର ନିତ୍ୟ ଧାମରେ ରଖିଦିଅନ୍ତୁ।
ଜଗନ୍ନାଥ ଠାକୁର ହସିଲେ ଆଉ ନିଜ ଅସଲି ରୂପକୁ ଚାଲି ଆସିଲେ। ସିଏ କହିଲେ,
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ସେଇ ଦିନଠୁ ସେଇ ପାନବାଲା ପ୍ରଭୁଙ୍କର ଚରଣରେ ସଦା ସଦା ପାଇଁ ବିଲୀନ ହେଇଗଲା। ତାଙ୍କ ଆତ୍ମା ସବୁଦିନ ପାଇଁ ପ୍ରଭୁଙ୍କର ଚରଣରେ ରହିଲା। ଭକ୍ତିରେ ନା ଧନ ଦରକାର ନା ସମ୍ପତ୍ତି ଦରକାର, ଭଗବାନଙ୍କୁ ଦରକାର କେବଳ ହିଁ କେବଳ ପ୍ରେମ। ଭଗବାନଙ୍କୁ ଦରକାର ଭକ୍ତି, ପ୍ରେମ ଆଉ ନିର୍ମଳର ହୃଦୟ। ଯୋଉଠି ପ୍ରେମ ଅଛି ସେଇଠି ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ। ଆପଣ ମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଶ୍ରୀ।